ଦେଖୁନ୍, ଆଜି ହଉଛେ ଜୁନ 1 ତାରିଖ, ଲେତି ଦିବସ। ଆଉ ସାଧାରଣତଃ ଆମ୍ ପାଚିଗଲେ ସେଟା ଲେତି ହେସି ଏବଂ ଇ ଆମ୍ ଖାଇବାର ଦ୍ୱାରା ଯେନ୍ ଆମର ଖରା ମାସେ ଡିହାଇଡ୍ରେସନ୍ ହେସି କିମ୍ବା ଯେନ୍ ବିଭିନ୍ନ ପ୍ରକାର ଯେନ୍ ଝାଉଁ ମାରସି, ଜଳୀୟ ଅଂଶ ଶରୀରରୁ କମି ଯାଏସି, ସେଟାକେ ପୂରଣ କରବାର୍ ଲାଗି ଆମ୍ବ ଗୋଟେ ବହୁତ ଉପଯୋଗୀ ଜିନିଷ। ଆଉ ବହୁତ ଆଗରୁ ବିଭିନ୍ନ ଗାଁ ମାନକେ ବି ଲେତି ଦିବସ ପାଳନ କରାଯାଉଥିଲା ଏବଂ ଲୋକମାନେ ଲେତି ଗ୍ରାମବାସୀମାନଙ୍କୁ ବଣ୍ଟନ କରୁଥିଲେ। ଆଉ ଏଇ ଯେନ୍ ଲେତି ଦିବସ ଦ୍ୱାରା ଯେନ୍ ଆମ୍ବ ଚାଷୀ ଯେନ୍ମାନେ ରହିଛନ୍, ସେମାନେ ବି ଏତାର ଦ୍ୱାରା ବହୁତ ଉପକୃତ ହେବେ ଏବଂ ଆମ୍ବର ପ୍ରଚାର ପ୍ରସାର ହେବା। ଯେହେତୁ ଆମ୍ବରେ ବହୁତ ପ୍ରକାରର ଭିଟାମିନ୍, ପ୍ରୋଟିନ୍ ମଧ୍ୟ ରହିଥିସି, ଯେନ୍ଟାକି ଆମକୁ ଖରାଦିନେ ଖାଇଲେ ଆମର ଶରୀର ଲାଗି ବହୁତ ଉପଯୋଗୀ ଏ। ସେଥିଲାଗି ଇ ପ୍ରକାରର ଲେତି ଆଉ ଆମ୍ର ପ୍ରଚାର ପ୍ରସାର ନିହାତି ହେବା ଆବଶ୍ୟକ। ଆଜି ଇ ଜାଗାରେ ଆମେ ଦେଖିପାରମା ଯେ ପଛାଡ଼େ କେନ୍ତା ଲେତିର ପ୍ରଚାର ପ୍ରସାର ଲାଗି ଆମର ଯେନ୍ ଅଛନ୍ ଡକ୍ଟର ରାମକୃଷ୍ଣ ପୁରୋହିତ, ସେ ତାଙ୍କର ପ୍ରଚାର ପ୍ରସାର ଲାଗି ତାଙ୍କର ସବୁ ପ୍ରକାରର ସୁବନ୍ଦୋବସ୍ତ କରିଛନ୍। ଇନୁ ଯେନ୍ ପଥଚାରୀମାନେ ଯିବା ଆସିବା କରୁଛନ୍, ସେମାନଙ୍କୁ ସେ ମାଗଣାରେ ଲେତି ବଣ୍ଟନ କରୁଛନ୍ ଏବଂ ଆଗାମୀ ଦିନରେ ଇ ପ୍ରକାରର ସେ କାର୍ଯ୍ୟକ୍ରମ ଜାରି ରଖିବେ ବୋଲିକିରି ସେ କହିଛନ୍।
ଆଜି ଜୁନ 1 ତାରିଖକେ ଆମେ ଲେତି ଦିବସ ହିସାବରେ ପାଳନ କରୁଛୁ। ଆଉ ଜୁନ 1 ତାରିଖ ଆମେ ନେଇଛୁ କାରଣ ହେଉଛି କି ଏ ସମୟରେ ପଶ୍ଚିମ ଓଡ଼ିଶାରେ ବହୁତ ପରିମାଣରେ ଲେତି ହେଉଛି। ଲେତିଟା ହେଉଛି ଜୋସିଲା ହେଇଥିବାର କଥା, ଆଉ ଏଇଟା କଟା ଆମ୍ ନାଇଁ ହେବାର କଥା, ଲତ ବତ କରୁଥିବାର କଥା। ଏଥିରୁ ଚିପଲେ ଆଉ ଚୁଷଲେ ରସ ବାହାରବାର କଥା। ଇତାକୁ ହେଉଛି ଲେତି ବୋଲିକରି କହିସୁଁ। ଆଉ ଏଇ ଲେତିରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ଭିଟାମିନ୍ ସି ଅଛି, ଆଉ ଏ ଅଛି, ଇ ଅଛି, ଅନ୍ୟାନ୍ୟ ବହୁତ କିଛି ଭିଟାମିନ୍ ଅଛି। ଏବଂ ଏଟାକେ ପ୍ରଚୁର ପରିମାଣରେ ଇ ସମୟରେ, ଗରମ ସମୟରେ ଖାଇବାର୍ ଲାଗି ଆମେ ଆୱାରନେସ୍, ଏଇଟା ସଚେତନତା କରବାର୍ ଲାଗି ଆମେ ଏଇଟା କରିଛୁ। ଆଉ ଯେନ୍ଥିରେ କି ବହୁତ ଗରମ ସମୟରେ ଲୋକଙ୍କୁ ହିଟ୍ ଷ୍ଟ୍ରୋକ୍ ବି ହେଉଛି, ଆଉ ଏଇଟା ଯଦି ପ୍ରଚୁର ପରିମାଣରେ ଖାଇବେ, ହିଟ୍ ଷ୍ଟ୍ରୋକ୍ ବି ଏଥିରେ କମ୍ ହେବା। ଆଉ ସେ ଅନୁସାରେ ଆମେ ଏଟାକେ 1 ତାରିଖ ଜୁନ୍କେ ଆମେ ନେଇଛୁ ଆରୁ ମାଗଣାରେ ସମସ୍ତଙ୍କୁ ଦଉଛୁ ଖାଇବାର୍ ଲାଗି। ଆମେ ଟନ୍ ଟନ୍ ହିସାବରେ ଆନିକରି ଯିଏ ବି ଆସିକରି ଇନ ଲେତି ଖାଇପାରେ। ଆଉ ଏ ସମୟକେ ବହୁତ ଲୋକ ଅପେକ୍ଷା କରିଥିସନ୍। ଆମେ ଏଇଟା 2017ରୁ ଆରମ୍ଭ କରିଛୁ ଆଉ ଚାଳନା କରିଛୁ। ମୋର୍ ହିସାବରେ ଯାହାର ଅଛି ସେ ଟିକେ ଦାନ କରବାର୍ କଥା। ଏଇଟା ବି ଗୋଟେ କନସେପ୍ଟ ଯେ ଦେଇପାରବା ଲୋକ ଦେଇଦିଅ ଆଉ କିଛି ତ ଦିଅ, ଆଉ ସୋ that ଲୋକମାନେ ଗରିବରୁ ଶ୍ରେଣୀରୁ ସମସ୍ତେ କିଛି ନା କିଛି ଏଥିରେ ଲାଭ ବି ପାଇପାରିବେ।
ଆମର୍ ଓଡ଼ିଶାରେ ଯେନ୍ତା ପଖାଲ ଦିବସ ମନା ହଉଛେ, ହେନ୍ତା 1 ଜୁନରେ ଆମେ ଲେତି ଦିବସ, ଦେଶୀ ଲେତି ଦିବସ, ଆମ୍ବ ଦିବସ ହିସାବରେ ଆମେ ପାଳନ କରୁଛୁ। ଏଇଟା ବିଗତ 5 ବର୍ଷ ହେଇଗଲାନ। ଡାକ୍ତର ରାମକୃଷ୍ଣ ପୁରୋହିତ ଆଉ ତାଙ୍କ ୱାଇଫ୍ ମମତା ପୁରୋହିତଙ୍କ ନେତୃତ୍ୱରେ ପୁରୋହିତ ଜେନେରାଲ ହସ୍ପିଟାଲ ସାମ୍ନାରେ ଗୋଟେ ଲେତି, ଏଇଟା ସମସ୍ତଙ୍କୁ ଆମେ ଆୱାରନେସ୍ କରାହେଉଛି, ଲେତି ବଣ୍ଟା ହେଉଛି, ଦିଆହେଉଛି। ଲୋକ ବହୁତ ଆଗ୍ରହୀ ହେଇକି ଖାଉଛନ୍ ଲେତି। ବହୁତ ପ୍ରଚୁର ପ୍ରମାଣରେ ଲୋକ ଅଛନ୍ତି ଆଉ ଆମ୍ବ ଗ୍ରହଣ କରୁଛନ୍ତି। ଏଇଟା ଡକ୍ଟର 1 ଜୁଲାଇ, 1 ଜୁନରେ ଲେତି ଦିବସ ବୋଲିକିରି ପାଳନ କରାହେଉଛି।
ଆମକୁ ଇ ଉଦ୍ଦେଶ୍ୟ, ଆମକୁ ଇ ମେସେଜ ଦଉଛେ ଯେ ଡକ୍ଟର ପୁରୋହିତଙ୍କର ଏ ପ୍ରୟାସଟା ଯେ ଆମେ ଯେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତ୍କିଟେ ଖରା ହଉଛେ, ସେ ଖରାରୁ ରକ୍ଷା ପାଇବାର୍ ଲାଗି ଆମକୁ ନେଚର୍ ବି ସପୋର୍ଟ କରୁଛେ। ଏତେ ଯେନ୍ ଆମ୍ବ ଗଛ ଅଛି ଆମର ପଶ୍ଚିମ ଓଡ଼ିଶାରେ, ଆଉ ଆମକୁ ବହୁତ ପ୍ରକାରର ଯେନ୍ ଆମ୍ବ ମିଲୁଛେ, ସେଥିରୁ ଆମେ ଜାଣିପାରୁଛୁ ଯେ ଆମ୍ବରେ ଯେନ୍ ଭିଟାମିନ୍ସ ବଗେରା ଅଛେ, ଏଇଟା ଆମକୁ ରକ୍ଷା କରୁଛେ କି ଆମକୁ ଯେନ୍ ଝାଉ ମାରି ଦେଉଛେ ବୋଲସୁଁ, ଯେନ୍ ସନଷ୍ଟ୍ରୋକ୍ ହଉଛେ, ସେଥିରୁ ଆମକୁ ରକ୍ଷା କରୁଛେ। ତ ଏଇଟା ଗୋଟେ ନିଆରା ପ୍ରୟାସ ଆଉ ଗୋଟେ ମେସେଜ ଯେ ଆମର ଇନୁ ଏତେ ପ୍ରଚୁର ପ୍ରକାରରେ ଆମ୍ବ ହେସି, ଆଉ ସେ ଆମ୍ବ ଖାଇକରି ଆମେ କାଣା ସେ ଜିନିଷଟା ଆମକୁ ଖରା ଦାଉରୁ ରକ୍ଷା କରିପାରମା, ଯେନ୍ଟା ଆମର ବଡ଼ିରେ ଯେନ୍ ଜଳୀୟ ଅଂଶ ପୂରଣ କରବାର କଥା, ସେ ଜିନିଷ ଆମକୁ ପୂରଣ କରୁଛି।